ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଏହି ଖାସ୍ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ନୂଆ ଅଧ୍ୟାୟକୁ। ଆଜି ବି ଆମେ ସବୁଦିନ ଭଳି କାର୍ଯ୍ୟକ୍ରମ ଆରମ୍ଭ କରିବା, ଯେହେତୁ ଅତିଥି ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି, ଆଉ ଡେରି କରିବାନି, ଆରମ୍ଭ କରିବା ଚାଲନ୍ତୁ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଓଡ଼ିଶା।
ନିଜ ବଂଶୀର ସ୍ୱରରେ ସେ ଜିଣିପାରନ୍ତି ସଭିଙ୍କ ମନ। ନିଜର ନିଆରା ବଂଶୀ ବାଦନ ପାଇଁ ସେ ହାତେଇଛନ୍ତି ଅନେକ ପ୍ରଶଂସା ଆଉ ପ୍ରଶସ୍ତି। କେମିତି ତାଙ୍କର ଯାତ୍ରା ଆରମ୍ଭ ହୋଇଥିଲା ତାଙ୍କରି ମୁହଁରୁ ଶୁଣିବା ଆଜି। ଦର୍ଶକ ବନ୍ଧୁ, ଯୁବ ବଂଶୀବାଦକ ପ୍ରମୋଦ କୁମାର ପତି ଆଜି ଆମର ପ୍ରଣାମ ଓଡ଼ିଶାର ଅତିଥି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ପ୍ରମୋଦ, ଆପଣଙ୍କୁ ସ୍ୱାଗତ କରୁଛୁ।
Good morning.
କେମିତି ଅଛନ୍ତି?
ଈଶ୍ୱରଙ୍କ ଆଶୀର୍ବାଦରୁ ଭଲ ଅଛି।
ଆପଣ ବଂଶୀକୁ ନିଜର କ୍ୟାରିୟର କରିଛନ୍ତି। 12 ବର୍ଷ ହେଲାଣି ବଂଶୀ ସହିତ ଆପଣଙ୍କର ଯାତ୍ରା ଜାରି ରହିଛି। ଏବଂ ପିଲାବେଳୁ ଯଦିଓ ଇଚ୍ଛା ଥିଲା, ସଙ୍ଗୀତ ପ୍ରତି ଆକର୍ଷଣ ଥିଲା, କିନ୍ତୁ ବଂଶୀକୁ କ୍ୟାରିୟର ଭାବେ ବାଛିଛନ୍ତି।
ସଙ୍ଗୀତ ପ୍ରତି ଇଚ୍ଛା ଶକ୍ତି ଥିଲା। ଘରେ ତ ସଙ୍ଗୀତ ଅଛି, ବାବା ତ ହେଉଛନ୍ତି ସଙ୍ଗୀତ ଗୁରୁ। ମୁଁ ପିଲାଦିନୁ ସଙ୍ଗୀତ ପ୍ରତି ଆକୃଷ୍ଟ ଯଦିଓ ନ ହେଇଥିଲି, ନାଟକ ପ୍ରତି ଆକୃଷ୍ଟ ହେଇଥିଲି, ଚିତ୍ରକଳା ପ୍ରତି ଆକୃଷ୍ଟ ହେଇଥିଲି। ଘରେ ସମସ୍ତେ ଆସନ୍ତି ବାବାଙ୍କର ଛାତ୍ରଛାତ୍ରୀ ମାନେ ଶିଖିବା ପାଇଁ। ତା ଭିତରେ ମୋତେ ମଧ୍ୟ ମଣାଇଥିଲେ କି ବାବା ସଙ୍ଗୀତ ଶିଖିବା ପାଇଁ, ଗୀତ ଗାଇବା ପାଇଁ, କିନ୍ତୁ ବାବାଙ୍କୁ ଅତିଶୟ ଭୟ କରେ। ତେଣୁକରି ଛୋଟବେଳୁ ଗୀତ ହେଲାନି। ହେଲାନିର ଅର୍ଥ ଅନ୍ୟ ପିଲାଙ୍କ ପ୍ରତି ଯେଉଁ ରାଗିବା ଗୀତ ନହେଲେ, ସେ ପ୍ରତି ଦେଖିକି ମୋର ଟିକେ ଭୟ ଆସିଯାଇଥିଲା ଆଉ ମୁଁ ଶିଖିନଥିଲି ଗୀତ। ତଥାପି ମୁଁ ଗୀତ ଗୁଣଗୁଣାଏ ଗାଁ ମାନେ ଘରେ। ପରେ ପରେ ମୁଁ ଚିତ୍ରକଳା ପ୍ରତି ଆକୃଷ୍ଟ ହେଲି। ମୁଁ ଭଲ ଚିତ୍ର କଲି ବୋଲି ବାବା ଚିତ୍ରଶିଳ୍ପୀଙ୍କ ପାଖରେ ମୋତେ ଶିଖେଇଲେ। ଆଉ ତାପରେ ପରେ ମୁଁ ନାଟକ, ମୋ ଭିତରେ ନାଟକ ଅଛି ବୋଲି ମୁଁ ନିଜେ ବି ଜାଣିନି, କିନ୍ତୁ ନିଜେ ନିଜେ ଅଭିନୟ କରେ ଛୋଟବେଳୁ।
ଏକକ ଅଭିନୟ।
ଏକକ ଅଭିନୟ ଘରେ ମିରର ଆଗରେ, ଯେମିତିକି ମାନେ ବିଧିବଦ୍ଧ ଶିକ୍ଷାଦାନ ଶୈଳୀରେ ଯେମିତି ଅଛି ନିୟମ ଯେ ଯାହା ବି ସେ କରିବ ମିରର ଆଗରେ କରିବ। ମୁଁ ସେତେବେଳେ କିଛି ଜାଣିନଥିଲି ବିଧିବଦ୍ଧ ଭାବରେ, ଛୋଟବେଳୁ ମୁଁ ମିରର ଆଗରେ କରେ, ନିଜ ଅଭିନୟ ନିଜେ ହିଁ ଦେଖେ। ତ ଏମିତି କରୁ କରୁ ସ୍କୁଲରେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ହୁଏ। ମୁଁ ଏଇଟା କହୁଛି ବୋଧହୁଏ ନର୍ସରୀ ପରର କଥା, କାହିଁକିନା ଗାଁରେ 1 କ୍ଲାସ୍ 2 କ୍ଲାସ୍ ପଢ଼ିଲା ପରେ ମୋତେ ବାବା ନେଇଯାଇଥିଲେ ରାଉରକେଲା। ତ ସେଠି ମୁଁ ଯେତେବେଳେ ସେଠି ପୁଣି ନର୍ସରୀରୁ ଷ୍ଟାର୍ଟ ହେଲା, ତ ନର୍ସରୀ 2ରୁ ମୋର ମାନେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ରେ ମୁଁ ସବୁବେଳେ ପ୍ରଥମ ସ୍ଥାନ ଅଧିକାର କଲି। ସରସ୍ୱତୀରେ ପଢ଼ୁ, ଫାର୍ଷ୍ଟ ଷ୍ଟାଣ୍ଡାର୍ଡ଼ ପବ୍ଲିକ୍ ସ୍କୁଲରେ ପଢ଼ୁଥିଲି, ତାପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ିଲି। ତ ଏମିତି ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍, ପୁଣି ତାପରେ ଏକକ ଅଭିନୟ, ତ ଏସବୁଥିରେ ମୁଁ ମାତି ଚାଲିଲି। ଆଉ ତାପରେ ପରେ ଅଭିନୟ ଏମିତି ଯାତ୍ରା ଚାଲିଲା।
ଚାଲିଲା। ଏ ଅଭିନୟଟା ପୁଣି କଣ୍ଟିନ୍ୟୁ କେତେ
ହଁ, ଅଭିନୟ କଣ୍ଟିନ୍ୟୁ ପାଖାପାଖି 10 ବର୍ଷ ଧରି କରିଛି ମୁଁ। ଆଉ ତାପରେ ପରେ ମୁଁ ଏମିତି ଯେତେବେଳେ ମୁଁ 8 କ୍ଲାସ୍ ପଢ଼ିଲି, 6 ପରେ 7 8ରେ, ସେତେବେଳେ ମୁଁ ଅଭିନୟ କରୁଥାଏ। ଏମିତି ତା ପୂର୍ବରୁ ମୁଁ ପାଖାପାଖି 20ରୁ 30 ମଞ୍ଚରେ ମୁଁ ଅଭିନୟ କରିସାରିଲିଣି, ଏକକ ଅଭିନୟ, ମାନେ ପୁରସ୍କାର ମଧ୍ୟ ପାଇସାରିଲିଣି। ତ 7 8 କ୍ଲାସ୍ରେ ମୁଁ ଜଣଙ୍କ ସଂସ୍ପର୍ଶରେ ଆସିଥିଲି। ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଉଦିତନଗର ରାଉରକେଲାରେ ପଢ଼ିଲା ବେଳେ 7 କ୍ଲାସ୍ରେ ଗୁରୁଶ୍ରୀ ଭାସ୍କର ଚନ୍ଦ୍ର ମହାପାତ୍ର, ରାଷ୍ଟ୍ରପତି ପୁରସ୍କାର ଏବଂ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଜଣେ ସଂସ୍କୃତ ଶିକ୍ଷକ। ସେ ପ୍ରଫେସନ୍ ତାଙ୍କର ଭାସ୍କର ଚନ୍ଦ୍ର ମହାପାତ୍ର, ତାଙ୍କ ନାଟକ ଲେଖନ୍ତି, ନାଟକ ଉପରେ ନିର୍ଦ୍ଦେଶନା ଦିଅନ୍ତି। ତ ତାଙ୍କ ସଂସ୍ପର୍ଶରେ ଆସିଲି। ସିଏ ସେଇଠି ମୋର ସଂସ୍କୃତ ଶିକ୍ଷକ ଥିଲେ। ତ ସିଏ ଗୋଟେ କମ୍ପିଟିସନରେ ଜଜମେଣ୍ଟ କରୁଥିଲେ। ମୋର ଅଭିନୟ ଦେଖିକି, ଅଭିନୟ ସରିଲା ପରେ ମୁଁ ତ ପୁରସ୍କାର ପାଇଲି ପ୍ରଥମ ସ୍ଥାନ। ତାପରେ କହିଲେ, ତୁ ନାଟକ କରିବୁ? ମୁଁ କହିଲି, ମୁଁ ତ ଆକ୍ଟିଂ କରୁଛି, ଆଉ ନାଟକ ତ ଏଇଟା ହିଁ ନା, ମଞ୍ଚ ନାଟକ କରିବୁ। ତ ଏକକ କରୁଛୁ, ଆମ ସହିତ ଗ୍ରୁପରେ କରିବୁ ମଞ୍ଚ ନାଟକ। ମୁଁ କହିଲି, ସାର୍ କରିବି। ଆଉ ସିଏ ମଧ୍ୟ ବାବାଙ୍କୁ ଜାଣିଥାନ୍ତି, କିନ୍ତୁ ବାବାଙ୍କର ନାଟକ ପ୍ରତି ଟିକେ ନଥିଲା ଦୁର୍ବଳତା, କାହିଁକି ସେ ନାଟକ କରୁଥିଲେ ଆଗରୁ, ସେ ଯେମିତି ରାମଲୀଳା ହଉ ଏସବୁଥିରେ ସେ ଗୀତ ଗାଇକି କରୁଥିଲେ। ତେଣୁ ସେ ଯେହେତୁ ଶାସ୍ତ୍ରୀୟ ସଙ୍ଗୀତ ଗୁରୁ, ନାଟକ କଲେ କାଳେ ପିଲା ଅଲଗା ଦିଗରେ ପଳେଇବ ବୋଲି ସେ ଗୋଟେ ଭ୍ରାନ୍ତ ଧାରଣା ଥିଲା, ଯେଉଁଟାକି ସେ ମୋତେ ନାଟକ ପାଇଁ ଛାଡ଼ୁନଥିଲେ। କିନ୍ତୁ ମୁଁ ଲୁଚିକି ଗଲି। ମୁଁ ତାଙ୍କୁ କହିଲି, ସାର୍ ଆଉ ବାବା ନା, ବାବାଙ୍କୁ ଜାଣିଛନ୍ତି ନା, କିଛି ହେବନି, ନାଟକ କର, ମଞ୍ଚ ନାଟକ, କୌଣସି ଅସୁବିଧା ନାହିଁ, ଭଲ ନାଟକ କରୁଛୁ, ଆଗକୁ ହିରୋ ହବୁ। ତ ଏଇ ଯୋଉ ସ୍ୱପ୍ନ, ବିରାଟ ସ୍ୱପ୍ନ,
ଏଇଟା ମନରେ ସମସ୍ତଙ୍କ ଇଚ୍ଛା ବି ସମସ୍ତଙ୍କର ଥାଏ ହିରୋ ହେବା।
ଇଚ୍ଛା ବି ଥାଏ। ତା ଭିତରେ ଏଇ ଯୋଉ ସ୍ୱପ୍ନ ଦେଖେଇଲେ ମୋତେ, ମୁଁ କହିଲି ନିଶ୍ଚିତ ଭାବରେ କରିବି। ଏମିତି ତାଙ୍କ ସହିତ ଦୁଇ ତିନିଟା ନାଟକ ପ୍ରଥମେ କଲି, ଆମେରିକାରୁ ଆମ୍ବ ତୋଟା। ତାପରେ ମୋତେ ସେ ପ୍ରଥମେ ଚାନ୍ସ ଦେଲେ, ଗୋଟେ ଜିଲ୍ଲା ସ୍ତରୀୟ ଗୋଟେ କ୍ଷୁଦ୍ର ନାଟକ ମହୋତ୍ସବ ହେଉଥାଏ, ଯେଉଁଟାକି SCERT କରୁଥାଏ। ଜିଲ୍ଲା ସ୍ତରରୁ ରାଜ୍ୟସ୍ତରୀୟ, ରାଜ୍ୟସ୍ତରରୁ ଗୋଟେ ଜୋନାଲ ସ୍ତରୀୟ, ତାପରେ ନ୍ୟାସନାଲ୍ ଲେଭେଲରେ, ଯେଉଁଟାକି ମୋର ନାଟକ, ମୁଁ ନିଜକୁ ଗର୍ବ ଅନୁଭବ କରେ କି ମୋର ନିଜସ୍ୱ ନାଟକ ଆଉ ମୋ ନାଁ ମଧ୍ୟ ମେନସନ୍ ହେଇଥିଲା ସଂସ୍କୃତ ବହିରେ, ଯେଉଁଟାକି ସେ ଓଡ଼ିଆରେ ଥିଲା ସେ ଅଛୁଆଁ ନୁହେଁ, ହିନ୍ଦୀରେ ପରିବେଷଣ ହେଇଥିଲା ଦିଲ୍ଲୀ NCERTରେ, National Council of Research Centre। ସେଠି ଓ ଅଛୁତ ନାହିଁ, HIV AIDS ଉପରେ ଗୋଟେ ହେଇଥିଲା, ଯେଉଁଟାକି ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଥିଲା ଏବଂ ମୁଁ ମାନେ ଭଲ ମାନେ ଶ୍ରେଷ୍ଠ ଅଭିନେତା ଭାବରେ ପାଇଥିଲି, ଶିଶୁ ଅଭିନେତା ଭାବରେ ପୁରସ୍କାର ପାଇଥିଲି।
ପୁରସ୍କାର ପାଇଥିଲେ।
ଆଉ ସେଠି ମୋତେ ବହୁତ ଅପରଚ୍ୟୁନିଟି ମିଳିଥିଲା କି ମୋତେ ଯେତେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ମୋତେ କହିଲେ ଯେ ଆମ ଗଭର୍ଣ୍ଣମେଣ୍ଟକୁ ପଳେଇ ଆସନ୍ତୁ, ଏଠି ନାଟକର ଶିକ୍ଷା ହେବ, ଆପଣଙ୍କର ପୁରା ସର୍ବସ୍ୱ ବୁଝା ହେବ, ଯେମିତିକି ପଢ଼ାଠୁ ଆରମ୍ଭ କରିକି ସବୁକିଛି। କିନ୍ତୁ ମୁଁ ଯେହେତୁ ଯାଇଛି ନାଟକ ପ୍ରତି ଘରେ ଇଣ୍ଟରେଷ୍ଟ ନାହାନ୍ତି, ମୁଁ କହିକି ରିକ୍ୱେଷ୍ଟ କରିକି ଯାଇଛି, ତେଣୁକରି ମୁଁ ଆଉ ସିଆଡ଼େ ଗଲିନି।
ତା ପରବର୍ତ୍ତୀ ସମୟରେ ପୁରସ୍କୃତ ହେବା ପରେ ଘରେ ରାଜି ହେଲେ ନା ନାହିଁ?
ନିହାତି ଭାବରେ ଯେତେବେଳେ ମୁଁ ନାଁ କଲି, ବହୁତ ପତ୍ରିକାରେ ମୋର ବାହାରିଲା ନାଁ, ଗଣମାଧ୍ୟମ ପ୍ରତିନିଧିମାନେ ମୋର ବାଇଟ୍ସ ନେଲେ। ତାପରେ ବାବା ଦେଖିକି ଟିକେ ଖୁସି ହେଲେ। ଆଉ ମୋର ସେ ଯେଉଁ ନାଟକ ଥିଲା ଗୋଟେ ମେସେଜ, ସୋସାଇଟି ଗୋଟେ ମେସେଜ, HIV AIDS ଉପରେ ଥିଲା ନାଟକ। ସେଇଟା ମଧ୍ୟ ସଂସ୍କୃତ 9th କ୍ଲାସ୍ର ସଂସ୍କୃତ ବହିରେ ମାନେ ସେ ନାଟକଟି ଆସିଥିଲା। ଆଉ ଏଇଟା ବୋଧେ ବର୍ତ୍ତମାନ ମଧ୍ୟ 9th class ସଂସ୍କୃତ ବହିରେ ଚାଲିଛି, ମାନେ ଅଧ୍ୟୟନ କରୁଛନ୍ତି ପିଲାମାନେ, ଯେଉଁଥିରେ କି ମୋ ନାଁ ବି ମେନସନ୍ ଅଛି, ପ୍ରମୋଦ।
ୟା ଭିତରେ ପ୍ରମୋଦ, ୟା ଭିତରେ ଗୋଟେ ବଡ଼ କଥା, 10 ବର୍ଷର ଅଭିନୟ କ୍ୟାରିୟର ଏବଂ ଏତେ ଭଲ ଅଭିନୟ କଲେ ଯେ ଆପଣଙ୍କୁ ପୁରସ୍କୃତ ବି କରାଗଲା, କିନ୍ତୁ ବଂଶୀ ପ୍ରତି ପ୍ରେମ କେବେ ହେଇଗଲା?
ଆଜ୍ଞା ଆଜ୍ଞା ଆଜ୍ଞା। ଚାଲିଥାଏ ପିଲାଦିନୁ ଚିତ୍ର ଶିଖିବା, ତା ସହିତ ନାଟକ, ତା ସହିତ ମଝିରେ ମୋର ଇଚ୍ଛା ବି ହେଇଥିଲା ଡିଫେନ୍ସ ଲାଇନ୍ରେ, କାହିଁକିନା NCC ଥିଲା ସ୍କୁଲରେ, ସେଥିରେ ମଧ୍ୟ ମୁଁ ଭଲ କରୁଥିଲି। ତ ଏଇ ଭିତରେ ବାବା ମୋତେ ମଝିରେ, ବାବା ଯେହେତୁ ବହୁତ ପ୍ରତିଷ୍ଠିତ ଆର୍ଟିଷ୍ଟ ମାନେ କଳାକାରମାନେ ଆସନ୍ତି, ବାବାଙ୍କର ସାଙ୍ଗମାନେ ବାବାଙ୍କ ସହିତ ସହଯୋଗିତା କରିବା ପାଇଁ ତ ଘରେ ଆସନ୍ତି, ସେମାନେ ଜାଣିଥାନ୍ତି। ତ ମୋତେ କହିଲେ ତୁ ବଂଶୀ ଶିଖୁନୁ, ମାନେ ଏଇଟା ଆଉ ପରିଶ୍ରମ ପଡ଼ିବନି, ତବଲା ଶିଖିଲେ ମାନେ ପାଖାପାଖି 20 କେଜିର ଓଜନ ହେବ, ନେଇକି ଯିବାକୁ ପଡ଼ିବ, ଗୀତ ତ ଗାଇଲୁନି, ତେଣୁକରି ତୁ ବଂଶୀ ଶିଖେ, ପ୍ରେଷ୍ଟିଜିୟସ୍ ଇନଷ୍ଟ୍ରୁମେଣ୍ଟ, ଯେଉଁଠି ନାହିଁ ସେଇଠି ବଜେଇ ପାରିବୁ। ଆଉ ମୁଁ କହିଲି ହଁ ଶିଖିବା, କାହିଁକିନା ଯେହେତୁ ନାଟକ କରୁଥିଲି ବାବାଙ୍କର ସବୁ କଥାରେ ମୁଁ ହଁ ମାରୁଥିଲି, ନାଟକଟାକୁ ମୋତେ ଟିକେ ଛାଡ଼ନ୍ତୁ। ତାପରେ ଏମିତି ମୋର ପ୍ରଥମ ଗୁରୁ ହେଉଛନ୍ତି ଗୁରୁଶ୍ରୀ ନରେନ୍ଦ୍ର ନାୟକ, ମାନେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ି, ସେ ରାଉରକେଲାରେ ରହନ୍ତି। ତାଙ୍କ ପାଖକୁ ମୋତେ ନେଇକି ଗଲେ। ରାଉରକେଲାରେ ଗୋଟେ ଅଛି 2 ନମ୍ବର ଜଗନ୍ନାଥ ମନ୍ଦିର, ସେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସେ ବଂଶୀ ଶିଖାନ୍ତି ପ୍ରତି ରବିବାର। ମୋତେ ରବିବାର ଦିନ ମୋର NCC class ଥାଏ, NCC କ୍ଲାସ୍, ମୁଁ NCC class ନ ନେଇକି ମୋତେ ଏପଟେ ନେଲେ, ମୁଁ ଗଲି।
ଆଚ୍ଛା।
ସେମିତି ମୋର ତାଙ୍କ ପାଖକୁ ଗଲି। ଫାଷ୍ଟ ଦିନ ଗୁରୁମାନେ କୁହନ୍ତି ଫାଷ୍ଟ ଦିନ ଫୁଙ୍କ ବାହାରେନି, କିନ୍ତୁ ମୋର ସେଇ ଦିନ ହିଁ ଫୁଙ୍କ ବାହାରିଥିଲା। ସେ ଖୁସି ହେଇଥିଲେ, ଭଲ ବଜେଇବୁ। କିନ୍ତୁ ଏଇଟା ମୋର ଶିଖିବା ପାଖାପାଖି ମାସେ ହିଁ ହେଇଥିଲା, ତାପରେ ସ୍ଥଗିତ ରହିଯାଇଥିଲା। କାହିଁକିନା ମୁଁ NCC ଆଡ଼େ ମୁହାଁଇଥିଲି, ନାଟକ ଆଡ଼େ ମୁହାଁଇଥିଲି, ଚିତ୍ରକଳା ପ୍ରତି ମୁହାଁଇଥିଲି। ତ ଏସବୁ ସମୟର ଅଭାବ ଯଦିଓ ନୁହେଁ, ମୁଁ ଟିକେ ଠକିବାକୁ ଚେଷ୍ଟା କଲି, କାହିଁକିନା ଇଆଡ଼େ ଯଦି ମୁଁ ସକାଳୁ ଯାଉଛି ଦିନଟା ଯାକର କାମ ଆଉ କିଛି କରିପାରୁନି।
ସମୟର ଅଭାବ।
ଆଉ ମୋତେ ଟିକେ ସେତେବେଳେ କଷ୍ଟ ଲାଗିଲା, ବଂଶୀ ଫୁଙ୍କିଉଛି ହେଉନାହିଁ, ଇଏ ଲାଗୁନି। ତେଣୁକରି ଏଇଟା ଗୋଟେ ମାନେ ଶୁଣିବା ପାଇଁ ଯେତେ ମଧୁର ଲାଗେ, ବଜେଇବାଟା ଏତେ ସହଜ ନୁହେଁ, କିନ୍ତୁ ଅଭ୍ୟାସ କଲେ ବହୁତ ଜଲ୍ଦି ଭଲ ଭାବରେ ବଜେଇ ହେବ, ଆଉ ଏଟାକୁ ଅନ୍ୟମାନଙ୍କ ପାଖରେ ପରିବେଷଣ ବହୁତ ସୁନ୍ଦର ଭାବରେ କରିହେବ।
ବଜେଇବାଟା ସେତେ ସହଜ ନୁହେଁ। ତ ପ୍ରମୋଦ, ଆଜି ଆମେ ପ୍ରଣାମ ଓଡ଼ିଶାରେ ସେଇ ସୁନ୍ଦର ସୁର ଟିକେ ଶୁଣିପାରିବୁ?
ନିହାତି ଭାବରେ। ଆସନ୍ତାକାଲି ଗାନ୍ଧୀ ଜୟନ୍ତୀ, ତ ଜାତିର ପିତା ଗାନ୍ଧୀ ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଗୋଟେ ରାମଧୁନ।
ସୁନ୍ଦର, ହୃଦୟରୁ ଏ ସ୍ୱର ବାହାରୁଥିଲା। ତେବେ ପ୍ରମୋଦ, କ'ଣ କହିବେ, ଏ ବିଧିବଦ୍ଧ ଭାବରେ ବଂଶୀକୁ ନେଇକି ଏ ଯାତ୍ରା କେବେଠାରୁ ଆରମ୍ଭ ହେଲା?
ପରେ ପରେ ମୁଁ ଯେତେବେଳେ
ଗୋଟେ ମାସ ଶିକ୍ଷା ଗ୍ରହଣ ପରେ ଆପଣ ଛାଡ଼ି ଦେଇଥିଲେ?
ଛାଡ଼ି ଦେଇଥିଲି।
ପୁଣି କେତେ ମାସ ପରେ ଆପଣ ଆରମ୍ଭ କଲେ?
କେତେ ମାସ ନୁହେଁ, ବର୍ଷ ପରେ।
କେତେ ବର୍ଷ?
ଯେତେବେଳେ ମୁଁ 10th pass କଲା ପରେ ମୁଁ ରାଉରକେଲା ମ୍ୟୁନିସିପାଲ କଲେଜରେ +2 ପାଇଁ ପକେଇଲି ଆଉ ମଧ୍ୟ ସେଠି ପଢ଼ିବା ପାଇଁ ମନସ୍ଥ କଲି। ଆଡ଼ମିସନ୍ ସରିଛି, ତାପରେ ବାବାଙ୍କର ଗୋଟେ ଅଫର୍ ଆସିଲା, ତ ଆଉ ବଂଶୀ ଶିଖିବୁନି? ସେତେବେଳକୁ ମୁଁ ନାଟକରେ ବିଭିନ୍ନ ପ୍ରାନ୍ତରେ ନାଟକ କରି ମୁଁ ମଧ୍ୟ ନାଁ କେତେ ସାଉଁଟି ସାରିଥିଲି। ବଂଶୀ ହଁ ଶିଖିବି ନା, ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବୁ। ମୁଁ କହିଲି ସଙ୍ଗୀତ ମହାବିଦ୍ୟାଳୟ କେଉଁଠି ଅଛି? ଜାଣିନଥିଲି ସଙ୍ଗୀତ ମହାବିଦ୍ୟାଳୟ ଭୁବନେଶ୍ୱରରେ ଅଛି, ଯେ ବିଧିବଦ୍ଧ ସଙ୍ଗୀତ ଶିକ୍ଷା କରାଯାଏ ଆଉ ତା ଭିତରେ ମଧ୍ୟ ପାଠ ମଧ୍ୟ ପଢ଼ାଯାଏ। ମୋତେ କହିଲେ ହଁ ସେଠି ତୁ +2 ପଢ଼ିବୁ ଆଉ ସେଠି ମଧ୍ୟ ଫ୍ଲୁଟ୍ ଶିଖିବୁ, କିଛି ଅସୁବିଧା ନାହିଁ। ଆଉ ସେଠି ପଢ଼ିବା ପାଇଁ ହେଲେ ପ୍ରବେଶିକା ପରୀକ୍ଷା ଦେବାକୁ ପଡ଼ିବ, ଏଣ୍ଟ୍ରାନ୍ସ ଟେଷ୍ଟ। ମୁଁ କହିଲି ମୁଁ ତ ଶିଖିନି ବାବା କିଛି। ନା, ଯାହା ଶିଖିଛୁ ବଜେଇବୁ, ପ୍ରାକ୍ଟିସ୍ କର। ମୁଁ କହିଲି କ'ଣ ପ୍ରାକ୍ଟିସ୍ କରିବି? ପାଖାପାଖି ଶିଖିଥିଲି ପାଖାପାଖି 3ରୁ 4 ବର୍ଷ ପରେ 2007 ମସିହାରେ ମୁଁ ଶିଖୁଥିଲି, 2010 ମସିହାରେ ପ୍ରବେଶିକା ପରୀକ୍ଷା ଦେଲି, ପାଖାପାଖି 3 ବର୍ଷ ପରେ। ତ ମୁଁ ଯାହା ଶିଖିଥିଲି ତାକୁ ଅଭ୍ୟାସ କଲି ଏବଂ ବାବାଙ୍କ ପାଖରେ ବସିକି ମଧ୍ୟ କଲି। କ'ଣ ଅଭ୍ୟାସ କଲି ନା ସାରେଗାମା ପାଧାନିସା, ବାସ୍ ସେତିକି। ଆଉ କହିଲେ ସେତିକି ବଜା, ତୋ ଭାଗ୍ୟରେ ଯଦି ଥିବ ପାଇବାର ସେଠି ପାଇବୁ। ସାଧାରଣ ଭାବରେ ଯେ ସଙ୍ଗୀତ ମହାବିଦ୍ୟାଳୟରେ 10ଟି ବିଭାଗ ଅଛି, 10ଟି ବିଭାଗରେ ବଂଶୀ ବିଭାଗ ଏକ ଅନ୍ୟତମ। ଫ୍ଲୁଟ୍, ଭାଇଲିନ୍, ସିତାର, ବଂଶୀ, ବେହେଲା ଏବଂ ସିତାର ବିଭାଗରେ ଛାତ୍ରଛାତ୍ରୀ ଟିକେ କମ୍ ଆସନ୍ତି। କାହିଁକି ନା ସେମାନେ ଯେହେତୁ ଟିକେ କଷ୍ଟ ଇନଷ୍ଟ୍ରୁମେଣ୍ଟ, ସମସ୍ତେ ୟାକୁ ନିଅନ୍ତି ନାହିଁ। ତ ତେଣୁକରି ସେତେବେଳେ କ'ଣ ହେଲା କି ସେଇ ବର୍ଷ 4 ଜଣ ଆସିଥିଲେ, ତ ସିଟ୍ ହେଉଛି 9ଟା, ତ 4ଟା ସିଟ୍ରେ ସେ 4 ଜଣଙ୍କ ଭିତରୁ ମୁଁ ଏତେ ସୁନ୍ଦର ବଜେଇଲି ସାରେଗାମା ପାଧାନିସା, ମୋତେ ସେମାନେ ଫାର୍ଷ୍ଟ ସିଲେକ୍ସନରେ ନେଲେ। ମାନେ ସାରେଗାମା ପାଧାନିସା ହିଁ ବଜେଇଲି, କିନ୍ତୁ ସୁରରେ ବଜେଇଲି ଆଉ ଭଲରେ ବଜେଇଲି, ତେଣୁକରି ମୋତେ ସିଲେକ୍ଟ କଲେ।
ଯୋଉଟାକି ଆପଣ ଭାବିନଥିଲେ?
ଭାବିନଥିଲି। ଏଣ୍ଟ୍ରାନ୍ସ ଦେଇ ସାରିଲା ପରେ ସେଠି ମଧ୍ୟ ସେଇଦିନ ନାଟକର ବି ପ୍ରବେଶିକା ପରୀକ୍ଷା ଥାଏ।
ଆଚ୍ଛା, ସେଥିରେ ବି ଆପଣ?
ନାଟକ ଯେହେତୁ ଅଛି, ମୁଁ ଯେତେବେଳେ ଏଣ୍ଟ୍ରାନ୍ସ ଦେଇକି ମାନେ ସେ ଯେଉଁ ପ୍ରବେଶିକା ରୁମ୍ରୁ ବାହାରିଲି, ସେଠି ନାଟକ ପିଲାମାନେ ବସିଥାନ୍ତି ଅଡ଼ିଟୋରିୟମରେ ଏଣ୍ଟ୍ରାନ୍ସ ଦେବା ପାଇଁ। ମୁଁ ତାଙ୍କ ସହିତ କଥା ହେଲି, କେଉଁଠୁ ଆସିଛନ୍ତି, କ'ଣ ହେଇଛି? ନା ନାଟକ। ନାଟକ କଥା ଯେତେବେଳେ କହିଲେ ମୋର ଇଣ୍ଟରେଷ୍ଟ ଆହୁରି ବଢ଼ିଗଲା ନାଟକ ଆଡ଼କୁ। ତ ବାବାଙ୍କୁ ରିକ୍ୱେଷ୍ଟ କଲି ଯେ ମୁଁ ନାଟକରେ ପ୍ରବେଶିକା ପରୀକ୍ଷା ଦେଇ ହେବନି? ସେ କହିଲେ ତୁ ଗୋଟେରେ ଆସିଛୁ, କେମିତି ଆଉ ଗୋଟେରେ ଦେବୁ? ମୁଁ ଜାଣିନଥିଲି ଯେ ଯେତେବେଳେ ମୋତେ ରାଜ୍ୟସ୍ତରୀୟ ରୋଲ୍ ପ୍ଲେ କମ୍ପିଟିସନ୍ ଯେଉଁ କହୁଥିଲି, କ୍ଷୁଦ୍ର ନାଟିକା କମ୍ପିଟିସନ୍ରେ ଜଜମେଣ୍ଟ କରୁଥିଲେ ଗୁରୁଶ୍ରୀ ନବୀନ ପରିଡ଼ା, ସିଏ ସେଇଠି ଅଧ୍ୟକ୍ଷ ଭାବରେ ଅଛନ୍ତି। ତ ସିଏ ମୋତେ ଯେହେତୁ ଦେଖିଥିଲେ, ଜାଣିଥିଲେ, ତାଙ୍କ ସାମ୍ନା ସାମ୍ନି ମୋର ହେଇଗଲା। ମୁଁ ପ୍ରଣାମ କଲି ଆଉ କହିଲି ସାର୍, ନା ଏଇଠି କୁଆଡ଼େ? ମୁଁ କହିଲି ବଂଶୀରେ ଆସିଛି ମୁଁ ପ୍ରବେଶିକା ପରୀକ୍ଷା ଦେବା ପାଇଁ। ନା ହଉ। ବାବାଙ୍କୁ ରିକ୍ୱେଷ୍ଟ କଲି, ବାବା ମଧ୍ୟ ଗଲେ, ତାଙ୍କ ସହିତ କଥା ହେଲେ। ସେଠି କହିଲେ ଯେ ପୁଅର ଇଣ୍ଟରେଷ୍ଟ ଅଛି ନାଟକରେ ଏମିତି କରିବା ପାଇଁ। ସେଠି ସେ କଥୋପକଥନ ଭିତରେ ବାବାଙ୍କର ନାଟକ ପ୍ରତି ଇଣ୍ଟରେଷ୍ଟ ନାହିଁ ବୋଲି ସେ ଜାଣିପାରି ସେ କହିଲେ ନାଇଁ ନାଇଁ, ବଂଶୀ ଶିଖ, କିଛି ଅସୁବିଧା ନାହିଁ। ଯେହେତୁ ଆଗରୁ ସେ ଜଜମେଣ୍ଟ କରୁଥିଲେ, ମୋତେ ମଧ୍ୟ ମାନେ ବେଷ୍ଟ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ନେଇଛନ୍ତି, ସିଏ ତାଙ୍କର ମନା କରିବା ଦେଖି ମୁଁ ଆଶ୍ଚର୍ଯ୍ୟ। ତାପରେ ସେମାନେ ମୋତେ କହିଲେ ଯେ ଠିକ୍ ଅଛି, ଯଦି ବଂଶୀରେ ସିଲେକ୍ଟ ନହେଲୁ ତାହେଲେ ନାଟକରେ ପକେଇବୁ, ଯଦି ଦେଖିବା କ'ଣ ହେବ ଆଉ। କିନ୍ତୁ ମୋ ଭାଗ୍ୟକୁ ବଂଶୀରେ ସିଲେକ୍ଟ ହେଇଗଲି। ତାପରେ ବାଧ୍ୟ ପଢ଼ିବା ପାଇଁ। ତାପରେ ମୁଁ ବିଧିବଦ୍ଧ ଶିକ୍ଷା 2010ରେ ହିଁ ସେଠି କଲି। ଗୁରୁଶ୍ରୀ ନିଗମାନନ୍ଦ ସାହୁ ଥିଲେ ସେଠି ମୋର ମାନେ ଦ୍ୱିତୀୟ ଗୁରୁ, ଆଉ ସଙ୍ଗୀତ ମହାବିଦ୍ୟାଳୟ ବିଧିବଦ୍ଧ ଶିକ୍ଷା ତାଙ୍କ ପାଖରେ ହିଁ କଲି। ଆଉ ଏହା କଲା ପରେ ମଧ୍ୟ ଯେତେବେଳେ ନାଟକ ହୁଏ କିମ୍ବା ନାଟକ କମ୍ପିଟିସନ୍ ହୁଏ, ସେତେବେଳେ ହର ପଟ୍ଟନାୟକଙ୍କର ଇଏରେ ଗୋଟେ ହେଉଥିଲା ଶୋ ଏକ ଗଣମାଧ୍ୟମରେ, ମନେ ପଡ଼ୁନି, ଗୋଟେ ଆକ୍ଟିଂ ଚୁଜ୍ କରାହେଉଥିଲା ଗୋଟେ କ୍ୟାରେକ୍ଟର ପାଇଁ।
ମୁଁ ମଧ୍ୟ ପଳେଇଥିଲି ଦେବା ପାଇଁ ଯେଉଁ ଅଡ଼ିସନ୍। ଅଡ଼ିସନ୍ ଦେବାକୁ ପଳେଇଲି ଯେତେବେଳେ ମୋତେ ଆକ୍ଚୁଆଲି ପାଖାପାଖି 3 ବର୍ଷ ଧରି ସେ ମହାବିଦ୍ୟାଳୟରେ ମଧ୍ୟ ଜାଣିପାରିଲେନି ଯେ ମୁଁ ବଂଶୀ ବିଭାଗର ଛାତ୍ର ବୋଲି। କାହିଁକିନା ମୋର ଆଟିଟ୍ୟୁଡ଼, ମୋର କଥାବାର୍ତ୍ତା, ମୋର ମାନେ ଟୋଟାଲି ଚାଲିଚଳଣି ଏ ସବୁ ଥିଲା ନାଟକ ବିଭାଗ ପରି।
ନାଟକ।
ଆଉ ମୁଁ ମାନେ ପୁରା ଅଭିନୟରେ ମୁଁ ବୁଡ଼ିକି ଥିଲି। ମୁଁ ନିଜେ ମଧ୍ୟ ଜାଣିପାରେନି ମୋ ଭିତରେ ଅଭିନୟ ଅଛି, କିନ୍ତୁ ମୁଁ ସବୁବେଳେ ନିଖୁଣ ଅଭିନୟ କରିବା ପାଇଁ ଚେଷ୍ଟା କରେ, ଭଲ କରିବା ପାଇଁ ଚେଷ୍ଟା କରେ। ତେଣୁକରି ମୋର ପାଖାପାଖି 3 ବର୍ଷ ସମସ୍ତେ କହିଲେ ଇଏ ହେଉଛି ଡ୍ରାମାର ଷ୍ଟୁଡେଣ୍ଟ।
ଡ୍ରାମା ଷ୍ଟୁଡେଣ୍ଟ, ରାଇଟ୍। ସେଇ ଇଚ୍ଛାଟା ଏବେ କୋଉଠି ନା କୋଉଠି ରହିଯାଇଛି?
ନିହାତି ଭାବରେ କୋଉଠି ନା କୋଉଠି ଅଛି, କାହିଁକିନା ଯେଉଁ କୁହନ୍ତି 10-15 ଦିନ ନ ଗାଧେଇଲେ ଦେହରେ ମଳି ଜମିଯାଏ, ମୋ ଭିତରେ ଯଦି କୋଉଠି କୁଣ୍ଡଳା ହବ, ନିହାତି ଭାବରେ ବଂଶୀ ତ ମୁଁ କରୁଛି, ନାଟକର କୋଉଠି ନା କୋଉଠି ମଳି ଟିକେ ବାହାରିବ।
ପ୍ରମୋଦ, ବଂଶୀକୁ କ୍ୟାରିୟର କରିବା ପାଇଁ ପଡ଼ିଲା, ଆଉ ବାପାଙ୍କର ଇଚ୍ଛା ଯଦିଓ ନଥିଲା ନାଟକ ପାଇଁ, ବଂଶୀରେ ଆପଣ ଏଣ୍ଟ୍ରାନ୍ସ ଦେଲେ ଆଉ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିବାର ସୁଯୋଗ ପାଇଲେ। ସେଠି ପାଠ ପଢ଼ିଲେ, ବଂଶୀକୁ ଏବେ ନିଜର କ୍ୟାରିୟର କରିଛନ୍ତି, 12 ବର୍ଷ ହେଲା ବଂଶୀ ସହିତ ଚାଲିଛନ୍ତି। ବଂଶୀ ଯେଉଁ ଦେଖିବା ଗୋଟେ ଇନଷ୍ଟ୍ରୁମେଣ୍ଟ ଆଦ୍ୟ କାଳରୁ, ମାନେ ପ୍ରାଚୀନ କାଳରୁ ଏ ଇନଷ୍ଟ୍ରୁମେଣ୍ଟଟି ରହିଛି। ଶ୍ରୀକୃଷ୍ଣଙ୍କ ସହିତ ବଂଶୀର ସମ୍ପର୍କ ସମସ୍ତେ ଜାଣିଛନ୍ତି। ପ୍ରକୃତରେ ଇନଷ୍ଟ୍ରୁମେଣ୍ଟଟିକୁ କିଭଳି ଭାବେ ଶାସ୍ତ୍ରୀୟ ସଙ୍ଗୀତରେ ବ୍ୟବହାର କରାଗଲା, ଏହାର ଉତ୍ପତ୍ତି କେମିତି, ମାନେ କ'ଣ କହିବେ ୟାକୁ ନେଇ?
ବଂଶୀର ଉତ୍ପତ୍ତି କହିବାକୁ ଗଲେ ବିରାଟ ବିଷୟ, ଆକୁ ମାନେ ସ୍ୱଳ୍ପ ସମୟ ଭିତରେ କହିବାଟା ଅସମ୍ଭବ। ଆମର ମାନେ ଶାସ୍ତ୍ରରେ ଯାହା ମାନେ ଶାସ୍ତ୍ରକାର ମାନେ ବିଦ୍ୱାନ ମାନେ ଯାହା ଲେଖି ଯାଇଛନ୍ତି, ତାର ତିନୋଟି ମତ ଅଛି। ଗୋଟେ ହେଉଛି ପୌରାଣିକ ମତ, ଗୋଟେ ହେଉଛି ଲୌକିକ ମତ, ଆଉ ଗୋଟେ ହେଉଛି ଶାସ୍ତ୍ରୀୟ ମତ। ତେଣୁକରି ପୌରାଣିକ ମତ କହିବାକୁ ଗଲେ ଯେଉଁ କୃଷ୍ଣଙ୍କଠୁ ଆସିଛି ଯାହା ଯାହା,
ସେଟା ପୌରାଣିକ କଥା।
ଶାସ୍ତ୍ରୀୟ ଆଉ ଲୌକିକ ମାନେ ଶାସ୍ତ୍ରଟା ଲୋକ କଥାକୁ ନେଇକି ଶାସ୍ତ୍ରରେ ମଧ୍ୟ ଅଛି, ଆଉ ଶାସ୍ତ୍ରରୁ ଯାହା ଶାସ୍ତ୍ରରେ ଲେଖିଯାଇଛନ୍ତି ସେଇଟାକୁ ନେଇ କଥୋପକଥନ ଭାବରେ ଲୋକ ଯାହା କହୁଛନ୍ତି। ଏଇ ମତ କହିବାକୁ ଗଲେ ବହୁତ ବର୍ଷ ପୂର୍ବେ ଯେତେବେଳେ ଭୂପୃଷ୍ଠରେ ଥରେ ମରୁଡ଼ି ପଡ଼ିଥିଲା, ସେତେବେଳେ ବ୍ରହ୍ମାଙ୍କୁ ପ୍ରାର୍ଥନା କରୁଥିଲେ ମୁନି ଋଷିମାନେ। ମୁନି ଋଷିଙ୍କ ସମୟର କଥା, ବାଉଁଶ ଗଛ ଭୂପୃଷ୍ଠରେ ହେଇନଥିଲା, ଏ ବ୍ରହ୍ମାଣ୍ଡକୁ ଆସିନଥିଲା। ସେତେବେଳେ ମୁନି ଋଷିମାନେ ବ୍ରହ୍ମାଙ୍କୁ ଯଜ୍ଞ କରିକି ପ୍ରାର୍ଥନା କରୁଥିଲେ ଯେ ବୃଷ୍ଟି ହେବା ପାଇଁ, ବର୍ଷା ହେବା ପାଇଁ। ବର୍ଷା ହେଲେ ଭୂପୃଷ୍ଠ ମାନେ ଜଳମଗ୍ନ ହେବ ଏବଂ ତାପରେ ସଂସାର ଚାଲିବ। ତ ଯେତେବେଳେ ହୋମ ଆହୁତି ଦେଉଥିଲେ, ସେତେବେଳେ ଗଛ ହେବା ପାଇଁ ବ୍ରହ୍ମା ପ୍ରସନ୍ନ ହେଇକି କହିଲେ କ'ଣ ବର ଦରକାର? ନା ଗଛ ବୃଷ୍ଟି ହେବା ଦରକାର, ଗଛ ହେବା ଦରକାର। ସେତେବେଳେ ତିନୋଟି ବର ଦେଲେ ବ୍ରହ୍ମା। ବ୍ରହ୍ମା ତିନୋଟି ପ୍ରଥମ ବର ଯେଉଁ ଦେଲେ, ଚାରିଆଡ଼େ ଘାସ ହେଇଗଲା, ଘାସ ହେଇଗଲା, ବଡ଼ ବଡ଼ ଗଛ ନ ହେଇକି ବୃକ୍ଷ ନ ହେଇକି ଘାସ ହେଇଗଲା ଛୋଟ ଛୋଟ। ତ ଦ୍ୱିତୀୟ ଯେତେବେଳେ ବର ଦେଲେ, ସେତେବେଳେ ଘାସ ସଦୃଶ ବଡ଼ ବଡ଼ ହେଇଗଲା, ଯେଉଁଟାକି ବାଉଁଶ ଗଛ।
ଆଚ୍ଛା,
ଘାସ କୁହନ୍ତି ନା, ଘାସ ଗଛର ବଡ଼ଟା। ତାପରେ ଯେଉଁ ଦେଲେ, ସେତେବେଳେ ଚତୁଃପାର୍ଶ୍ୱରେ ପୁଷ୍ପମୟ ହେଲା। ଯେତେବେଳେ ମଧୁ ସର୍ଟ ପଡ଼ିଥିଲା, ମହୁ ମାନେ ସମାପନ କରିବା ପାଇଁ, ହୋମ ସମାପନ କରିବା ପାଇଁ, ମଧୁ ସଂଗ୍ରହ କରିବା ପାଇଁ ବ୍ରହ୍ମାଙ୍କୁ ପ୍ରାର୍ଥନା କରିଥିଲେ ସର୍ଟ ପାଇଁ। ତ ଯେତେବେଳେ ପୁଷ୍ପମୟ ହେଲା, ସେତେବେଳେ ଭ୍ରମରେ ଆସି ପୁଷ୍ପରୁ ନେଇକି ମଧୁ ସଂଗ୍ରହ କରିକି ଦେଲା, ସମାପନ ହେଲା। ତ ଯେଉଁ ଦ୍ୱିତୀୟ ବରରେ ଯେଉଁ ବଡ଼ ବଡ଼ ବାଉଁଶ ଗଛ ହେଲା, ସେବେଠୁ ବାଉଁଶର ଉତ୍ପତ୍ତି। ଯଦି ଆମେ ବଂଶୀର କଥା କହିବା, ତାହେଲେ ବାଉଁଶର ଉତ୍ପତ୍ତି ବିଷୟରେ ଜାଣିବାଟା ନିହାତି ଦରକାର। ତାପରଠୁ ବାଉଁଶର ଉତ୍ପତ୍ତି ହେଲା। ତାପରେ ପରେ ମୁନି ଋଷିଙ୍କ ପରେ ପରେ ଆଉ ଗୋଟେ ଯୁଗ ଯେତେବେଳେ ଆସିଲା, ଯେତେବେଳେ ଆଦିମ ମାନବ, ମଣିଷ ଯେତେବେଳେ ଆଦିମ ମାନବ ଭାବରେ ଜଙ୍ଗଲରେ ବିଚରଣ କରୁଥିଲେ, ବୁଲୁଥିଲେ ଏଣେ ତେଣେ, ସେତେବେଳେ କ'ଣ ହେଉଥିଲା, ସେମାନେ ମଧ୍ୟ ଧୀରେ ଧୀରେ ତାଙ୍କର ମାନସିକ ସ୍ତରରେ ଟିକେ ଅଗ୍ରଗତି ହେଇକି ଚାଷ ବି କରୁଥିଲେ। ତ ସେମାନେ କୌଣସି ଗୋଟେ ନୂଆ ସାଉଣ୍ଡ ଦେଖିଲେ କିମ୍ବା ନୂଆ ସ୍ୱର ଦେଖିଲେ ସେମାନେ ଭୟଭୀତ କରିଯାଉଥିଲେ, କାହିଁକିନା ସେମାନେ ଜାଣନ୍ତି ନାହିଁ କିଛି, ମାନେ ବାହାରର କଥା। ସେମାନଙ୍କ ଭିତରେ ସେମାନଙ୍କ ଚାଲିଚଳଣି ଉପରେ ସେମାନେ ବହୁତ ବିଶ୍ୱାସ କରନ୍ତି। ତ ସେଇ ଯେଉଁ ବାଉଁଶ ଗଛ ଗୁଡ଼ା ଜଙ୍ଗଲରେ ଥିଲା, ଭ୍ରମର କେଉଁଠି ରହେ?
କୌଣସି ଗୋଟେ ରନ୍ଧ୍ର କରିକି। ତ ବାଉଁଶ ଗଛର ଯେଉଁ ବାଉଁଶର ଯେଉଁ ଥିକନେସଟା, ମାନେ କାଠଟା ବହୁତ ସଫ୍ଟ, ତ ସେମାନେ ସହଜ ହୁଏ ସେଇଟାକୁ ରନ୍ଧ୍ର କରିକି ତା ଭିତରେ ରହିବା ପାଇଁ।
ରହିବା ପାଇଁ।
ଭ୍ରମରମାନେ ରାତିରେ ଆସିକି ସେଇଠି ରନ୍ଧ୍ର କରିକି ରୁହନ୍ତି, ଦିନବେଳା
ଉଡ଼ିଯାଆନ୍ତି,
ପଳାନ୍ତି। ଦିନବେଳା ଯେତେବେଳେ ପଳାନ୍ତି, ପବନ ଯେତେବେଳେ ହୁଏ ସେଇ ରନ୍ଧ୍ରରେ ପ୍ରବେଶ କରି ଗୋଟେ ସ୍ୱନ ସୃଷ୍ଟି ହୁଏ। ତ ଏଇ ଆଦିମ ମାନବମାନେ ସେମାନେ ଭୟ କରନ୍ତି, ଏ ସ୍ୱନଟା ଗୋଟେ ଅଲଗା ସ୍ୱର କୋଉଠୁ ଆସିଲା, ଆମ ପ୍ରତି ବିପଦ ଅଛି କି? ସେମାନେ ଖୋଜି ବୁଲିଲେ, ବିଭିନ୍ନ ଜାଗାରେ ଖୋଜି ବୁଲିଲେ। ଖୋଜୁ ଖୋଜୁ ଗୋଟିଏ ବାଉଁଶ ଗଛ ମୂଳରେ ପହଞ୍ଚିଲେ ଆଉ ଦେଖିଲେ ଗୋଟେ ଛୋଟିଆ ରନ୍ଧ୍ରରୁ ସେ ସ୍ୱନ ଆସୁଛି। ସେଟାକୁ ବନ୍ଦ କରିଦେଉଥିଲେ। ଯାହା ଶାସ୍ତ୍ରକାର ମାନେ ଲେଖିଛନ୍ତି, ଏଇଟା ତ ଆମେ ଦେଖିନେ ଜାଣିନେ, ଯାହା ଶାସ୍ତ୍ରରେ ଲେଖା ଅଛି। ବନ୍ଦ କଲେ ସ୍ୱନଟି ବନ୍ଦ ହେଇଯାଉଥାଏ। ଯେତେବେଳେ ପବନ ଆସୁଥାଏ, ପୁଣି ପ୍ରବେଶ କରି ଗୋଟେ ସ୍ୱନ ବାହାରୁଥାଏ।
ପବନ ଆସୁଥାଏ,
ତ କ'ଣ କଲେ ସେମାନେ କାଟିଦେଲେ ଗଛଟାକୁ। ଯେତେବେଳେ କାଟିଦେଲେ, ଧୀରେ ଧୀରେ ମାନସିକ ସ୍ତରରେ ସେମାନେ ଚେଷ୍ଟା କଲେ ଜାଣିବା ପାଇଁ ଏମିତି କେମିତି ହେଉଛି। ଆଉ ଦୁଇ ତିନିଟି ରନ୍ଧ୍ର ସେମାନେ କଲେ। ତ କରିକି ଯେତେବେଳେ ଦେଖିଲେ ଯଦି ପବନର ପ୍ରବେଶରେ ଯଦି ଗୋଟେ ସ୍ୱନ ବାହାରି ପାରୁଛି, ଆମେ ଫୁଙ୍କିଲେ ବି ବାହାରିବ। ତ ସେମାନେ କ'ଣ କଲେ, ସେମାନେ ତ କଥା କହି ଜାଣିନଥିଲେ,
ଫୁଙ୍କିବା କେବଳ ଆରମ୍ଭ କରିଲେ ସେଟା।
ତେଣୁକରି ସେମାନେ କଥାବାର୍ତ୍ତାରେ
ସେଇଦିନ ଠାରୁ ସେମାନେ ସ୍ୱରରେ ଭାବର ଆଦାନ ପ୍ରଦାନ
ନିହାତି ଭାବରେ ମନୁଷ୍ୟର ଯୋଉ ମାନେ ବଂଶୀ ସହିତ ଯୋଉ ଭାବ ସେବେଠୁ ହିଁ ସୃଷ୍ଟି ହେଇଛି। ଆଉ ତାପରେ କ୍ରମ ବିକାଶ ଘଟି ଏଇଟା ହିଁ କୁହନ୍ତି ଲୋକବାଦ୍ୟ ଯନ୍ତ୍ର। ପଣ୍ଡିତ ପାନାଲାଲ ଘୋଷ ତାକୁ ଶାସ୍ତ୍ରୀୟ ମାନ୍ୟତା ଦେଇଥିଲେ, କିନ୍ତୁ ତା ପୂର୍ବରୁ ଲୋକବାଦ୍ୟ ଯନ୍ତ୍ର ହିଁ ଥିଲା, ଯେଉଁଟାକୁ କୁହନ୍ତି ଲୋକବାଦ୍ୟ ଯନ୍ତ୍ର। ସେଇ ଆଦିମ ମାନବ ଆଦିବାସୀ ଅଞ୍ଚଳର ଇନଷ୍ଟ୍ରୁମେଣ୍ଟ ଏଇଟା ଥିଲା, ଯେଉଁଟାକି ରାତିରେ ସେମାନେ କ'ଣ ମାନେ କୌଣସି ମହୁଲି ଏସବୁ ଜିନିଷ ପାନ କରି ରାତିରେ ସେମାନେ ମଜବୁର ହେଉଥିଲେ, ଖୁସି ହେଉଥିଲେ ବଜେଇକି।
ତ ତାର ସେ ଧୁନ ସମ୍ପର୍କରେ ଆମେ ମଧ୍ୟ ଆଲୋଚନା କରୁଥିଲେ ଯେ ଆପଣ ବହୁତ ପ୍ରକାର ନିଜେ ବି ଏକ୍ସପେରିମେଣ୍ଟ କରିଛନ୍ତି, ସେଥିରେ ସଫଳତା ପାଇଛନ୍ତି। ଆମେ ଟିକେ ଶୁଣିବା କି ଯେମିତିକି କିଛି ଫ୍ୟୁଜନ୍ ଭଳି?
ଫ୍ୟୁଜନ୍ ବଂଶୀରେ ଯେମିତି ଗୋଟେ
ବିଭିନ୍ନ ପ୍ରକାର ଟେକ୍ନିକ୍ କଥା ଆପଣ
ଟେକ୍ନିକ୍ସ ଥାଏ, ଯେମିତିକି ଭୋକାଲ ଯେମିତି ତରାନା ଥାଏ, ଇନଷ୍ଟ୍ରୁମେଣ୍ଟସରେ ଶାସ୍ତ୍ରୀୟ ଇନଷ୍ଟ୍ରୁମେଣ୍ଟସ୍ ମାନଙ୍କରେ ତାଙ୍କର ମୁଖ୍ୟତଃ ଗୋଟେ ଝାଲା ଥାଏ।
ଆଚ୍ଛା ଆଚ୍ଛା, ଆପଣ ପାହାଡ଼ି ଷ୍ଟାଇଲ ବି କହୁଥିଲେ କିଛି ସମୟ
ହଁ, ପାହାଡ଼ିର ବି ଧୁନ ଅଛି। ମୁଁ ଆପଣଙ୍କୁ ପ୍ରଥମେ ପାହାଡ଼ି ଶୁଣେଇବି ନା ଝାଲା ଶୁଣେଇବି?
ସିଓର ସିଓର, ଆପଣଙ୍କ ଚଏସ୍।
ତ ଝାଲା ଅଛି ଯେଉଁଟାକି ସେଇଟା ମାନେ ବହୁତ ତତ୍କାର ୟୁଜ୍ ହୁଏ, ଟଙ୍ଗିଂ ୟୁଜ୍ ହୁଏ, ଯେଉଁଟାକି ଇନଷ୍ଟ୍ରୁମେଣ୍ଟସରେ ସାଧାରଣତଃ ଟିକେ ଆଟ୍ରାକ୍ଟିଭ୍ ଲାଗେ। ସେଇଟା ସାଧାରଣତଃ ସମସ୍ତେ ବାଦନ କରନ୍ତି। ଯେମିତି ତାରାନା ଗୋଟେ ସ୍ପିଡ଼ରେ ତବଲା ବାଜୁଥାଏ ଆଉ ସେମାନେ ଦ୍ରିମ୍ ଦ୍ରିମ୍ ତାନା ଯାହା ବି, ତ ସେଭଳି ଇନଷ୍ଟ୍ରୁମେଣ୍ଟସରେ ଫ୍ଲୁଟ୍ ହଉ, ଭାଇଲିନ୍ ହଉ, ସିତାର ହଉ, ଯେଉଁଟାକି ପରିସ୍ଫୁଟିତ ଅଧିକ ଦେଖାଯାଏ, ସୁନ୍ଦର ଲାଗେ ସିତାର ଆଉ ବଂଶୀରେ। କାହିଁକିନା ଏଇ ଝାଲାଟା ଯାହା ବି ଆମେ ଇନଷ୍ଟ୍ରୁମେଣ୍ଟ ବଜାଉଛେ ସେ ସବୁର ଉତ୍ପତ୍ତି ହେଉଛି ମାନେ ଶିଖିବାକୁ ପାଇଥାଉ। ଏଇଟା ତ କୁହନ୍ତି ଆମେ ମୟର ଘରାନା, ଯେଉଁଟାକି ଆର ମାନେ ଯେତେ ଇନଷ୍ଟ୍ରୁମେଣ୍ଟ ଅଛି ସବୁ ଗୁଡ଼ା ହେଉଛନ୍ତି ଆଲାଉଦ୍ଦିନ ଖାଁଙ୍କଠୁ ଶିଖିଛନ୍ତି, ତାପରେ ପରେ ସବୁ ଘରାନା ସୃଷ୍ଟି ହେଇଛି। ତେଣୁକରି ସିତାରରେ ଅଧିକ ଦେଖାଯାଏ ଝାଲା, ଆଉ ଫ୍ଲୁଟ୍ରେ ବି ଭଲ ଲାଗେ। ଯେଉଁଟାକି ଆପଣଙ୍କୁ ଶୁଣାଉଛି, ତାପରେ ପାହାଡ଼ି ଶୁଣେଇବି।
Sure sure.
ଏଇଟା ଝାଲା। ଏମାନେ ଏଇଟା ଯେମିତିକି ଖେୟାଲ ଗାଆନ୍ତି, ସେମିତି ବନ୍ଦିଶ ପରେ ମଧ୍ୟ ଲୟ ଆସେ, ଦ୍ରୁତ ଲୟରେ। ଏଇଟା ତରାନାର ଇନଷ୍ଟ୍ରୁମେଣ୍ଟ ଏଇଟା ହେଉଛି ଝାଲା, ଯେଉଁଟାକି ଲୋକମାନଙ୍କୁ ବହୁତ ଆକୃଷ୍ଟ କରିଥାଏ। ମାନେ ଟୋଟାଲ ଶାସ୍ତ୍ରୀୟ ସଙ୍ଗୀତ ଭିତରେ ବୋଧହୁଏ ଯେତେ ବାଦ୍ୟକାର ମାନେ ବଜାନ୍ତି, ବଂଶୀ ବାଦକ ମାନେ, ଏହି ସମୟରେ ଟିକେ ସେମାନେ କରତାଳି ପାଇଥାନ୍ତି, କାହିଁକିନା ବିଭିନ୍ନ ପ୍ରକାର ଟଙ୍ଗିଂ ଷ୍ଟାଇଲରେ ସେମାନେ କରନ୍ତି, ବିଭିନ୍ନ ପ୍ରକାର ଛନ୍ଦରେ ବି କରନ୍ତି। ତ ଏଇଭଳି ଭାବରେ ବିଭିନ୍ନ ପ୍ରକାର ଛନ୍ଦରେ ସେମାନେ
ଯେମିତି ସଙ୍ଗୀତରେ ଭଏସରେ ହରକତ ହୁଏ, ସେମିତି ବଂଶୀର ସ୍ୱରରେ ବି।
ନିହାତି ଭାବରେ ବଂଶୀରେ ବିଭିନ୍ନ ପ୍ରକାର ଛନ୍ଦରେ ବଜାନ୍ତି, ବିଭିନ୍ନ ପ୍ରକାର ଟେକ୍ନିକ୍ ୟୁଜ୍ କରିକି, ମାନେ ସେଇ ଶାସ୍ତ୍ରରେ ରହନ୍ତି, ଶାସ୍ତ୍ର ଭିତରେ ରହିକି ମାନେ ଶ୍ରୋତାମାନଙ୍କୁ ଆକୃଷ୍ଟ କରିବା ପାଇଁ
ଆମେ ଜାଣିବା ପାଇଁ ଚାହିଁବୁ, ଇଏ ହେଉଛି ଗୋଟେ ପ୍ରାଚୀନ ବାଦ୍ୟଯନ୍ତ୍ର। ଶାସ୍ତ୍ରୀୟ ସଙ୍ଗୀତରେ ଏହାର ଗୋଟେ ଅଲଗା ମାନ୍ୟତା ରହିଛି, କିନ୍ତୁ ଯେତେବେଳେ ଆପଣ ଫ୍ୟୁଜନ୍ କଥା କହୁଛନ୍ତି, ବର୍ତ୍ତମାନ ବଲିଉଡ ସଙ୍ଗ ଯଦି ଆପଣ ଦେଖିବେ, ବହୁତ ବଲିଉଡ ସଙ୍ଗରେ ଫ୍ଲୁଟ୍ ୟୁଜ୍ ହେଇଛି। ଶାସ୍ତ୍ରୀୟ ସଙ୍ଗୀତରେ ବଂଶୀ ବ୍ୟବହାର ହେବା ଏବଂ ବର୍ତ୍ତମାନର ସଙ୍ଗୀତରେ ବି ବଂଶୀ ବ୍ୟବହାର କରାଯାଉଛି, ଧୁନ୍ ସେଇଆ ନା ଧୁନ୍ ଆପଣ ଯେମିତି କହୁଥିଲେ ଯେଉଁ ଭଳିଆ ଧୁନ୍ ଆପଣ ବାହାର କରିବେ ସେମିତି ବାହାରିବ? ତ ଇଏ ଗୋଟେ ପ୍ରାଚୀନ ଇନଷ୍ଟ୍ରୁମେଣ୍ଟ ହେଇକି ବି ବର୍ତ୍ତମାନ ବି ବ୍ୟବହାର ହେଉଛି ବିଭିନ୍ନ ସଙ୍ଗୀତରେ, ସେଟା କେମିତି?
ପ୍ରାଚୀନ ଇନଷ୍ଟ୍ରୁମେଣ୍ଟ କହିଲେ ଲୋକ ବାଦ୍ୟଯନ୍ତ୍ରକୁ ବୁଝାଏ, ଯେଉଁମାନେ କି ଆଗରୁ ଫୋକ୍ ମ୍ୟୁଜିକ୍ରେ ୟୁଜ୍ କରୁଥିଲେ ଲୋକମାନେ। ଆଦ୍ୟ ମାନବ ଥିଲାବେଳେ ଫୋକ୍, ସେମାନେ ଜଙ୍ଗଲରେ ରହୁଥିଲେ। ତାପରେ କର୍ମ ବିକାଶ ଘଟି ସେମାନଙ୍କୁ ବିଭିନ୍ନ ପ୍ରକାର ଢୋଲ, ନିଶାନ, ତାସା, ମାନେ ଯେମିତି ଓଡ଼ିଶାରେ ତ ବିଭିନ୍ନ ଅଞ୍ଚଳରେ ଅଛି, ପଶ୍ଚିମ ଓଡ଼ିଶା ହଉ କି ମାଲକାନଗିରିର ଢେମସା ହଉ କି ବଲାଙ୍ଗୀରର ବିଭିନ୍ନ ପ୍ରକାର ଯେଉଁ ଅଛି, ସେଥିରେ ବାଦ୍ୟଯନ୍ତ୍ରରେ ମାନେ ସଙ୍ଗୀତରେ ବ୍ୟବହାର ହେଉଥିଲା। ପରେ ପରେ ଏଇଟା ଲୋକବାଦ୍ୟରୁ ଆସିଲା ଭଜନ ଜଣାଣ ଆଡ଼କୁ। ତାପରେ ଏବେ ଯେଉଁଟା କହୁଛନ୍ତି ବଲିଉଡ଼, ମାନେ ପାଶ୍ଚାତ୍ୟ ସଙ୍ଗୀତ, ପାଶ୍ଚାତ୍ୟ ସଙ୍ଗୀତକୁ ଆପଣେଇଛନ୍ତି। ପାଶ୍ଚାତ୍ୟ ସଙ୍ଗୀତରେ ମଧ୍ୟ ଫ୍ଲୁଟ୍ ବାଜୁଛି। ଏଇଟା ସବୁଥିରେ ବାଜିପାରିବ।
ଯେଉଁ ବଂଶୀ ବ୍ୟବହାର କରନ୍ତି, ତାପରେ ଆପଣ ଯେମିତି ଆଣିଛନ୍ତି ତିନୋଟି ବଂଶୀ, ଟିକେ ଅଲଗା ଅଲଗା ପ୍ରକାରର ବଂଶୀ ଅଛି,
ଖାଲି ତିନୋଟି ବଂଶୀ ନାହିଁ, ଆକ୍ଚୁଆଲି ଆମର 22ଟି ଶ୍ରୁତି ଅଛି, 12ଟି ସ୍ୱର ଅଛି। ତ ଆମେ ଭଏସରେ ଯେମିତି ଆ ଆ ଆ ତିନିଟି ଜିନିଷ କରିପାରୁଛେ, ଫ୍ଲୁଟ୍ରେ ସେଇଟା ଗୋଟିଏ ଫ୍ଲୁଟ୍ରେ ହେଇପାରିବ ନାହିଁ। ତେଣୁକରି ଗୋଟିଏ ସ୍କେଲରେ ଆମର 12ଟା ସ୍କେଲ୍, ତେଣୁକରି ଗୋଟିଏ ସ୍କେଲରେ ତିନୋଟି ଫ୍ଲୁଟ୍ ଆମେ ସାଧାରଣ ଭାବରେ ୟୁଜ୍ କରୁ, ଯେଉଁଟାକି ଯିଏ ଉପର ପିଚ୍ରେ ବାଜିବାକୁ ଗଲେ ଛୋଟ ଫ୍ଲୁଟ୍ଟେ ବଜାଇବାକୁ ପଡ଼ିବ, ଟିକେ ତଳ ପିଚ୍ରେ ବଜାଇବାକୁ ଗଲେ ଆଉ ଟିକେ ମିଡ଼ିୟମ୍ ସାଇଜ୍ର ଫ୍ଲୁଟ୍ ବଜାଇବା ପାଇଁ ପଡ଼ିବ, ଆଉ ବେସ୍ରେ ଟିକେ ବଜାଇବାକୁ ଗଲେ ବଡ଼ ଫ୍ଲୁଟ୍ ୟୁଜ୍ କରିବା ପାଇଁ ପଡ଼ିବ।
ଆପଣମାନେ ଯେତେବେଳେ ଗୋଟିଏ ଗୀତରେ ବଜାନ୍ତି, ସପୋଜ ଗୋଟିଏ ଗୀତରେ ଆପଣଙ୍କୁ ବଂଶୀ ବଜେଇବାର ଅଛି, ସେଇଥିରେ କ'ଣ ବିଭିନ୍ନ ପ୍ରକାରର ବଂଶୀ ବ୍ୟବହାର କରିବେ?
ଆଜ୍ଞା, କାହିଁକି ନା
କେମିତି ତାହା ସମ୍ଭବ ହୁଏ? କାହିଁକିନା ଗୀତ ତ ଗୋଟେ ଥିବ, ଇନଷ୍ଟ୍ରୁମେଣ୍ଟ ବାଜୁଥିବ, ତା ଭିତରେ ଆପଣ ଚେଞ୍ଜ କରିପାରନ୍ତି।
କାହିଁକିନା ସମସ୍ତଙ୍କର ଭଏସ୍ ତ ସମାନ ନାହିଁ। ତେଣୁକରି ଯିଏ ଯେଉଁ ଗୀତରେ ଗାଆନ୍ତି, ସିଏ ଗୋଟିଏ ସ୍କେଲରେ ଗାଆନ୍ତି। ସପୋଜ ଗୋଟେ
ସ୍କେଲ ଚେଞ୍ଜ ହେଲା ବେଳକୁ ଆପଣଙ୍କର ସ୍ୱର ଚେଞ୍ଜ ହୁଏ, ମାନେ ବଂଶୀ ରଖିକି ଆଉ ଗୋଟେ
ବଂଶୀଟା ଚେଞ୍ଜ ହେବ। ନହେଲେ ଆମର ତ ଯେମିତି ଗଳାରେ ସିନା ସେ କରିଦେବେ ଗୋଟିଏ ତାଙ୍କର ଗଳା, କିନ୍ତୁ ବଂଶୀରେ ହେଇପାରିବନି। ସେଟା ଫିକ୍ସ ହେଇଥାଏ। ଏଇଟା ବେସ୍ ସାଉଣ୍ଡ ବାହାରିବ, ଏଇଟା ପିଚ୍ ସାଉଣ୍ଡ ବାହାରିବ, ଏଇଟା ଅତି ପିଚ୍ ସାଉଣ୍ଡ ବାହାରିବ। ଏ ଛୋଟଟା ଯେମିତି ବାଜିବ, ଏଇଠି ତ ଗୋଟିଏ ସ୍କେଲର ତିନିଟା ଫ୍ଲୁଟ୍ ନାହିଁ, ନହେଲେ ଆପଣଙ୍କୁ ଶୁଣେଇଥାନ୍ତି।
ଗୋଟେ ଅଛି।
ହଁ, ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ଶୁଣାଉଛି, ଯେମିତିକି ଏଇଟା ବାଜୁଛି ସେଇ ସ୍ୱରଟା, ମାନେ ମିଡିଲରେ ବାଜିଲେ। ତ ତ ଏଇଟା ମୁଁ ଟେକ୍ନିକ୍ ୟୁଜ୍ କଲି, ଏଇଥିରେ ବଜେଇଲି, କିନ୍ତୁ ଆର ବଜିବା ପାଇଁ ତିନିଟା ଫ୍ଲୁଟ୍ ହେଲେ ସେଇ ସାଉଣ୍ଡ, ଛୋଟ ଫ୍ଲୁଟ୍ରେ ଏଇ ସାଉଣ୍ଡଟା ବାହାରିବ ଫାଷ୍ଟ।
ବହୁତ ପ୍ରକାର ଏଥିରେ ହେଇପାରିବ।
ଆଠୁ ମାନେ ମିଡିଲ୍ ଫ୍ଲୁଟ୍ଟା ଏଇଥିରେ ଦୁଇଟା ଅକ୍ଟିଭ ବାଜିପାରିବ। ତ ଏଇଥିରେ ଦୁଇଟା ଅକ୍ଟିଭ ବାଜିପାରିବ, ଯେହେତୁ ବେସ୍ ଫ୍ଲୁଟ୍ଟା ଏଥିରେ ଦୁଇଟା ଅକ୍ଟିଭ ବାଜିପାରିବ, କିନ୍ତୁ ତାର ସପ୍ତକ ଯେଉଁଟା କୁହନ୍ତି ଅପର ଅକ୍ଟିଭଟା ବାଜିପାରିବ ନାହିଁ। ତେଣୁକରି ତା ପାଇଁ ଛୋଟ ଫ୍ଲୁଟ୍ଟା ୟୁଜ୍ କରିବା ପାଇଁ ପଡ଼ିବ।
ଆଗାମୀ ପିଢ଼ିଙ୍କୁ କେମିତି ଦେଖୁଛନ୍ତି ସଙ୍ଗୀତ କ୍ଷେତ୍ରରେ?
ଆଗାମୀ ପିଢ଼ିଙ୍କୁ ସମସ୍ତେ ଏବେ ତ ସଙ୍ଗୀତ ପ୍ରତି ଆକୃଷ୍ଟ ହେଲେଣି, ପାଶ୍ଚାତ୍ୟ ସଙ୍ଗୀତ ହେଉ କିମ୍ବା ଶାସ୍ତ୍ରୀୟ ସଙ୍ଗୀତ ହେଉ କିମ୍ବା ଲୋକ ସଙ୍ଗୀତ ହେଉ, ଏବେ ସାଧାରଣ ଭାବରେ ବୁଝିଗଲେଣି, ଯୁବପିଢ଼ି ହେଉ କିମ୍ବା ପିଲାମାନେ ବୁଝିଗଲେଣି ଯେ ସବୁଠାରୁ ଆଦ୍ୟରେ ହେଉଛି ଶାସ୍ତ୍ରୀୟତା। ତେଣୁ ଶାସ୍ତ୍ରୀୟ ସଙ୍ଗୀତ ସମସ୍ତେ ଶିଖିବା ପାଇଁ ଆଗ୍ରହ ମଧ୍ୟ ପ୍ରକାଶ କଲେଣି। ଆଉ ଏଇଟା ଆଗରୁ ତ ଅଧିକ ସ୍କୋପ୍ ନଥିଲା, ଏବେ ସରକାର ସ୍ତରରେ ହେଉ, ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ସମସ୍ତଙ୍କ ସ୍ତରରେ ଏଟାକୁ ମଧ୍ୟ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ ସଙ୍ଗୀତ ଶିକ୍ଷାଦାନ ମାନେ ବ୍ୟବସ୍ଥା କରେଇ ସାରିଲେଣି। ତେଣୁକରି ସମସ୍ତେ ଆକୃଷ୍ଟ ହେଉଛନ୍ତି। ତେଣୁକରି ଏତିକି କହିବି, ଏବେ ମଧ୍ୟ କିଛି ଯୁବପିଢ଼ି ଅଛନ୍ତି ଯେଉଁମାନେ ପାଶ୍ଚାତ୍ୟ ସଙ୍ଗୀତକୁ ବହୁତ ଆପଣାଉଛନ୍ତି ଆଉ ମାନେ ରାତାରାତି ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ତା'ର ପଛରେ ଯେମିତିକି ଆମେ ଘରଟେ କରିବାକୁ ଗଲେ ର ମେଟେରିଆଲ୍ସ ଦରକାର, ତେଣୁକରି ବେସ୍ ଷ୍ଟ୍ରଙ୍ଗ ହେବା ଦରକାର। ଯେମିତି ଆମେ କୌଣସି ବିରିୟାନୀ ଖାଇବା ପୂର୍ବରୁ ସେଟା ବି ଗୋଟେ ଚାଉଳରୁ ଆସୁଛି, ତାକୁ ପଲିସ୍ ହେଇକି ଆସୁଛି, ସେ ଚାଉଳଟା ହେଉଛି ଆଦ୍ୟ, ମାନେ ସେ ଧାନଟା।
ପାଶ୍ଚାତ୍ୟକୁ ଯିବା ପୂର୍ବରୁ ପ୍ରଥମେ ଶାସ୍ତ୍ରୀୟତାକୁ
ପ୍ରଥମେ ଶାସ୍ତ୍ରୀୟତାଟାକୁ ନିହାତି ଭାବରେ ଦେଖିବା ପାଇଁ ପଡ଼ିବ। କାହିଁକିନା ଯେମିତି ବିରିୟାନୀର ଏକ୍ଜାମ୍ପଲ୍ ଦେଲି, ମୁଁ ଏମିତି ଗୋଟେ ଦୁଇଟା ଜାଗାରେ କହିଛି ଯେ ଆମେ ଯେତେ ପଲିସ୍ ଚାଉଳ, ଯେତେ ଲମ୍ବା ଚାଉଳ ଖାଇଲେ ବି ସେ ଧାନରୁ ଆସୁଛି, ଆଉ ସେ ଧାନଟାକୁ କରୁଛି କୃଷକ। ତେଣୁକରି ସେ ପରିଶ୍ରମ ସେ ଯେଉଁଥିରେ ବି କରୁ, ସେ ଜିନିଷଟା ଜାଣିପାରିଲେ ହିଁ ଆମେ ତା ମଜାଟା ପାଇପାରିବା। ତେଣୁକରି ଆମକୁ ସୁବିଧା ହେବ ଜିନିଷଟା କରିବା ପାଇଁ। ଯେକୌଣସି ଜିନିଷ କରିବା ପୂର୍ବରୁ ଯଦି ଆମେ ପୂର୍ବରୁ କଷ୍ଟଟା କରିଥିବା, ସବୁ ଜିନିଷ
ସେଇଥିପାଇଁ ପ୍ରମୋଦ, ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ମାନ୍ୟତା ବହୁତ ତାର ତୁଳନା ହିଁ ନାହିଁ,
ବହୁତ ଉପରେ, ନିହାତି ଭାବରେ ସ୍ୱତନ୍ତ୍ର ମାନ୍ୟତା ରହିଛି ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ବିଶ୍ୱ ଦରବାର।
ହଁ ପ୍ରମୋଦ, ଆପଣ 12 ବର୍ଷର କ୍ୟାରିୟର ଭିତରେ ଅନେକ ଜାଗାରେ ପରଫର୍ମ କରିଛନ୍ତି।
ଆଜ୍ଞା।
ବେସିକାଲି କେଉଁ ଷ୍ଟେଜ୍ ଆପଣଙ୍କୁ ବହୁତ ଭଲ ଲାଗେ? ଆପଣ ବେସିକାଲି କହୁଛନ୍ତି ଶାସ୍ତ୍ରୀୟ ସଙ୍ଗୀତ ଆପଣଙ୍କର ବହୁତ ପସନ୍ଦ, କିନ୍ତୁ ଏତେ ପରଫର୍ମ କରିଥିବେ, ଦେଶ ଭିତରେ କରିଥିବେ ବହୁତ ଜାଗାରେ, କେଉଁ ଟାଇପ୍ର ଷ୍ଟେଜ୍ ଶୋ ଆପଣଙ୍କୁ ବହୁତ ପସନ୍ଦ ଆସିଛି ଏବଂ ତା ଭିତରୁ ଏମିତି କିଛି ଧୁନ୍ ଆପଣଙ୍କ ହୃଦୟକୁ ଛୁଇଁଛି?
ଶାସ୍ତ୍ରୀୟ ସଙ୍ଗୀତ ପରଫର୍ମାନ୍ସ ତ ମୁଁ କରେ ହିଁ। ଏମିତି ଓଡ଼ିଶାରେ, ଭାରତ ସ୍ତରରେ ବହୁତ ବଡ଼ ବଡ଼ ସ୍ୱନାମଧନ୍ୟ କଳାକାର ଅଛନ୍ତି। ମୁଁ ତା ଭିତରେ ମୁଁ ମଧ୍ୟ ଟିକେ ଯାଇକି ସବୁଆଡ଼େ କରେ ପ୍ରୋଗ୍ରାମ୍। ମୁଁ ତ ଏବେ ସମସ୍ତଙ୍କ ଆଗରେ ଛୋଟ। ଆଉ ତା ସହିତ ମୁଁ ଫ୍ୟୁଜନ୍ ମଧ୍ୟ କରେ। ମୋ ଗୁରୁମାନେ ମଧ୍ୟ କହନ୍ତି, ତୁ ଫ୍ୟୁଜନ୍ ଆର୍ଟିଷ୍ଟ, ତୁ କ୍ଲାସିକାଲଟାକୁ ଫ୍ୟୁଜନ୍ କରିଦେଉଛୁ।
ଗୋଟେ ଛୋଟିଆ ଫ୍ୟୁଜନ୍ ଆମେ ଶୁଣିପାରିବୁ ଆପଣଙ୍କ?
ନିହାତି ଭାବରେ। ମୁଁ ଗୋଟେ ସେଇ ଆପଣ କହୁଥିଲେ ବଲିଉଡ଼ର କଥା, ଆଉ ବଲିଉଡ଼ ଭିତରେ ମୁଁ ଗୋଟେ ଫ୍ୟୁଜନ୍ କରିଥିଲି, ଗୀତଟାକୁ ମୁଁ ଫ୍ୟୁଜନ୍ ଭାବରେ କରିଥିଲି। ତା ଟିକେ ଖାଲି ମୁଁ ଆପଣଙ୍କୁ ଶୁଣାଉଛି।
ସୁନ୍ଦର ଲାଷ୍ଟ।
ଦୁଇଟି ଗୀତକୁ ମିଶେଇକି ଆପଣ କରିଛନ୍ତି ତୁମିଲେ।
ନାଇଁ, ଦୁଇଟା ଗୀତକୁ ମିଶେଇକି ନାଇଁ, ଏମିତି ଅଲଗା ଅଲଗା ଗୀତ ଛୋଟିଆ ଛୋଟିଆ। ତା ଭିତରେ ଆକ୍ଚୁଆଲି କାହିଁକି ପୁରା ଗୀତଟାକୁ ଆକ୍ଚୁଆଲି ଆମେ ତ ଯାହା କରୁଛୁ ଫ୍ୟୁଜନ୍ କହିବାକୁ ଗଲେ ୱେଷ୍ଟର୍ଣ୍ଣ ମ୍ୟୁଜିକ୍, ପାଶ୍ଚାତ୍ୟ ସଙ୍ଗୀତରେ ଅଛି, ଯେଉଁଟାକି ଇଣ୍ଡିଆନ୍ କଲଚର ବାହାରେ। ତ ଆମେ ଯେଉଁଗୁଡ଼ା କରୁଛୁ ସେଟା ଗୋଟେ କନଫ୍ୟୁଜନ୍ ସହିତ ସମାନ ଲୋକମାନଙ୍କୁ, କାହିଁକି ପୁରା ଗୀତଟାକୁ ନ ବଜେଇ ତା ଭିତରେ କିଛି ଟେକ୍ନିକ୍ ୟୁଜ୍ କରି ଛୋଟିଆ ଗୀତଟା ରହିଥିବ, ଲୋକ ଗୀତ ଭାବୁଥିବେ, ତା ଭିତରେ ଆମେ ଅଲଗା ଜିନିଷ ଦେଖେଇକି, କାହିଁକିନା ଗୀତଟାର ଡ୍ୟୁରେସନ୍ ହେଉଛି 3 to 4 minute, କିନ୍ତୁ ଆମେ ଗୋଟେ ଗୋଟେ ଫ୍ୟୁଜନ୍ କରୁ 10 to 15 minute। ତ ସେଇଟାକୁ କେମିତି କରିବା? ତ ବିଭିନ୍ନ ପ୍ରକାର ଜିନିଷ କରିବା। ଧରାଯାଉ ଆମେ ଏମିତି ଟାଇପର ବିଭିନ୍ନ ପ୍ରକାର ଜିନିଷ ଦେଖିକି, ଯୋଉଟା କି 10-15 ମିନିଟ୍ କଲା ପରେ ତାପରେ ତିଆରି ହେଇ ଆସିବ।
ନିଶ୍ଚୟ।
ଏମିତି ଟାଇପର ବିଭିନ୍ନ ପ୍ରକାର ଜିନିଷ ୟୁଜ୍ କରି ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରିଥାଉ।
କିନ୍ତୁ ଆ ଭିତରେ ବହୁତ ଭଲ ଲାଗିଲା ଯେ ଆପଣ ଆସିଲେ। ଆମେ ଗୋଟେ ଘଣ୍ଟାକର ଆଲୋଚନା ଖୁବ୍ ଜଲ୍ଦି ଶେଷ ହେଇଗଲା ମୁଁ ଭାବୁଛି, ଆଉ ସମୟର ନିର୍ଦ୍ଦେଶ ଆସିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆସିଲେ। କିନ୍ତୁ ଯେଉଁ ସମସ୍ୟା ବର୍ତ୍ତମାନ ସମୟରେ କିଛି ତ ରହିଛି, ମୁଁ ଏ କାର୍ଯ୍ୟକ୍ରମ ମାଧ୍ୟମରେ କହିବା ପାଇଁ ଚାହିଁବି, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରକୁ ସବୁ ହସ ଖୁସି ପୁଣି ଫେରାଇ ଆଣନ୍ତୁ, ପୁଅର ଦେହ ଖୁବ୍ ଜଲ୍ଦି ଠିକ୍ ହେଇଯାଉ।
ବହୁତ ବହୁତ ଧନ୍ୟବାଦ।
ସମୟ ହୋଇଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ଉଭୟଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।